କଥାରେ ଅଛି, ଅତି ହେଲେ ଦଇବ ମାଡ଼ ପଡ଼େ। ଆଉ ଏବେ ଦେଶର ରାଜନୀତିରେ ତାହା ହିଁ ହୋଇଛି। ଦଇବ ମାଡ଼ ଏମିତି ବାଜିଛି ଯେ ସମସ୍ତଙ୍କ ବହପ ଭାଙ୍ଗି ଯାଇଛି। କାଳିଆର ମାଡ଼ ଏମିତି ବାଜିଛି ଯେ ତିନି ଦଳର ରାଜ୍ୟ ମୁରବୀମାନେ ଧରାଶାୟୀ ହୋଇଯାଇଛନ୍ତି। ଚିତ୍ପଟାଙ୍ଗ ମାରିଛନ୍ତି ନବୀନ, ମନମୋହନ ଆଉ ଶରତ ଧୂଳି ଚାଟି ଯାଇଛନ୍ତି। କେବଳ ସେତିକି ନୁହେଁ, କେନ୍ଦ୍ରରେ ବି ହୁଗୁଳି ଯାଇଛି ବିଜେପିର ବଳ। କାଳିଆ ସହ ଖେଳିବା ଓ ନୀରବ ରହିବା ହିଁ କାଳ ହେଲା ବୋଲି ଏବେ ଚର୍ଚ୍ଚା ହେଉଛି। ବିଜେଡି ସରକାର ଶ୍ରୀ ଜଗନ୍ନାଥଙ୍କୁ ଅତିଶୟ କରିଦେଲା। ଠାକୁରଙ୍କ ରୀତିନୀତି ତ ବିଭ୍ରାଟ କଲା, ଜୋର ଜବରଦସ୍ତ ସବୁ କାମ କଲା। କରିଡର ପ୍ରକଳ୍ପରେ କାଳିଆ ଘରର ମେରୁଦଣ୍ଡ ହଲାଇଦେଲେ। ରଥଯାତ୍ରା ବନ୍ଦ କରିବାକୁ କରିଥିଲେ ଷଡ଼ଯନ୍ତ୍ର। କଳା ଠାକୁରଙ୍କ ଖଣି ଓ ଜମି ଲୁଟି ନେଲେ। ଭକ୍ତଙ୍କ ପାଇଁ ଦୁଆର ବନ୍ଦ କରିଦେଲେ। ରତ୍ନଭଣ୍ଡାର ରହସ୍ୟ ଉନ୍ମୋଚନ କଲେ ନାହିଁ। କେବଳ ସେତିକିରେ ବିଜେଡି ସରକାର ରହିଲେ ନାହିଁ। ମହାପ୍ରଭୁଙ୍କୁ ଟ୍ରଲି, ରିକ୍ସା, ଗାଡ଼ିରେ ବୁଲାଇଲେ। ମହାପ୍ରଭୁଙ୍କୁ ଦେଖାଇ ଭିକ ମାଗିଲେ। କେଉଁଠି ପଡ଼ିଆରେ ଛାଡ଼ିଦେଲେ ତ ଆଉ କେଉଁଠି ପାଦ ରଖି ବସିଲେ। ଶେଷରେ ପ୍ରଚାର ପାଇଁ ଗୋମାଂସ ଭକ୍ଷଣକାରୀଙ୍କୁ ଆଣି ବଡ଼ ଦେଉଳରେ ପୁରାଇଲେ। ନବୀନଙ୍କୁ ଶ୍ରୀ ଜଗନ୍ନାଥଙ୍କ ଉପରକୁ ନେଇଗଲେ। ଏମିତି ନାରକୀୟ କାମ ସବୁ କାଳିଆ ସାଆନ୍ତଙ୍କ ସହ କରିଚାଲିଲେ। ବିଡ଼ମ୍ବନାର ବିଷୟ, ସେତେବେଳେ ନା ବିଜେପିର ତୁଙ୍ଗ ନେତାମାନେ ମୁହଁ ଖୋଲିଲେ, ନା କଂଗ୍ରେସର ନେତାମାନେ କିଛି କହିଲେ। ସବୁ ଚୁପ୍ ରହିଲେ। ଏମ୍ପି ଅପରାଜିତା ଷଡ଼ଙ୍ଗୀ ମୁହଁ ଖୋଲିଲେ, ମାତ୍ର ତାଙ୍କୁ ସହଯୋଗ ମିଳିଲା ନାହିଁ। ଶେଷ ବେଳକୁ ରାଜନୈତିକ ଫାଇଦା ପାଇଁ ସମସ୍ତେ ମାତିଗଲେ। କଳା ଠାକୁରଙ୍କ ସହ ଯେମିତି ହେଲା, ସେପଟେ ଉତ୍ତରପ୍ରଦେଶରେ ଶ୍ରୀରାମଙ୍କ ସହ ବି କାଳେ ସେମିତି ହୋଇଛି। ଅନେକ କିଛି ତ୍ରୁଟି ବିଚ୍ୟୁତି ହୋଇଛି। ସେଥିପାଇଁ ତ ପଡ଼ିଲା ଦଇବ ମାଡ଼। ଦଇବ ମାଡ଼ରେ 24 ବର୍ଷର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧରାଶାୟୀ ହୋଇଗଲେ। କଣ୍ଟାବାଞ୍ଜିରୁ ନିର୍ବାଚନ ହାରିଗଲେ। ହିଞ୍ଜିଳିରେ ହାରୁ ହାରୁ ବଞ୍ଚିଗଲେ। ସେହିପରି ବିଜେପି ରାଜ୍ୟ ମୁରବୀ ମନମୋହନ ସାମଲ ବି ହାରିଗଲେ। ଆଉ କଂଗ୍ରେସ ରାଜ୍ୟ ମୁଖିଆ ଶରତ ପଟ୍ଟନାୟକ ବି ମାଟି କାମୁଡ଼ିଲେ। ତିନି ଦଳର ମୁଖିଆଙ୍କୁ ପଡ଼ିଲା ଦଇବ ମାଡ଼। ସମସ୍ତେ ଧରାଶାୟୀ ହୋଇଗଲେ। ଯେତେ ବହପ ଦେଖାଉଥିଲେ ତାହା ରହିଲା ନାହିଁ। ସେପଟେ ଅଯୋଧ୍ୟା ଆସନରୁ ବି ବିଜେପି ହାରିଲା। ଉତ୍ତରପ୍ରଦେଶରେ ସମାଜବାଦୀ ପାର୍ଟିଠାରୁ ପଛକୁ ପଳାଇଲା ବିଜେପି। ଅବକି ବାର 400 ପାରର ନାରା ଦେଇଥିବା ବିଜେପି ଏବେ ସୁଦୃଢ଼ ସରକାର ଗଠନ କରିବାକୁ ସଂଘର୍ଷ କରୁଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ହୁଅନ୍ତୁ କି ରାମଲାଲା, କେହି ବି ଖାମଖିଆଲିକୁ ଗ୍ରହଣ କରିବେ ନାହିଁ। ତେଣୁ ପଡ଼ିଲା ଦଇବ ମାଡ଼, ଯାହା ସମସ୍ତଙ୍କ ବହପକୁ ଭାଙ୍ଗି ଦେଇଛି। ଏହା ହେଉଛି ଚେତାବନୀ। ଦେଖାଯାଉ ଆଗକୁ ରାଜନେତାମାନେ ସୁଧୁରୁଛନ୍ତି ନା ସେମିତି ରହୁଛନ୍ତି। Bureau report, The Quiver.
Wanna be a IAS officer? Join PSC Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.